Hello everyone, welcome to Adda 24/7। ପିଲାମାନେ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କ ସହିତ କ'ଣ ଡିସ୍କସନ୍ କରିବି। ପିଲାମାନେ, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଓଡ଼ିଶାର ବଜେଟ୍ ଉପରେ। ପିଲାମାନେ, ଆପଣମାନେ ଜାଣିଛନ୍ତି ଆମର ଏଇ 2 ଦିନ ତଳେ ଓଡ଼ିଶାର ବଜେଟ୍ ଉପସ୍ଥାପନା ହେଇଥିଲା, ଓଡ଼ିଶାର ବଜେଟ୍ ଘୋଷଣା କରାହେଇଥିଲା 2022-23 ପାଇଁ। ଆମର ଯିଏ ଅଛନ୍ତି ଅର୍ଥମନ୍ତ୍ରୀ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସିଏ ଓଡ଼ିଶାର ବଜେଟକୁ ଉପସ୍ଥାପନା କରିଥିଲେ। ତେବେ ପିଲାମାନେ, ଆସନ୍ତୁ ଜାଣିବା ଓଡ଼ିଶା ବଜେଟରେ କ'ଣ ସବୁ କରାହେଇଥିଲା, କ'ଣ ସବୁ ଅଛି ଓଡ଼ିଶା ବଜେଟରେ। ଆମେ ଟିକେ ଫଟାଫଟ ସେଗୁଡ଼ା ସବୁ ଟିକେ ଦେଖିନେବା। ଠିକ୍ ଅଛି ପିଲାମାନେ? ତେବେ ପିଲାମାନେ ଦେଖନ୍ତୁ, ଓଡ଼ିଶା ବଜେଟରେ ଏଇଟା ଗୋଟେ କାମଚଳା ବଜେଟ ହେଇଥିଲା। ଏଥିପାଇଁ ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 12,241 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଟଙ୍କା କରାହେଇଛି। ଆପଣଙ୍କର ବିଜୁ ଓ କୃଷକ କଲ୍ୟାଣ ପାଇଁ ରାଜ୍ୟ ବଜେଟରେ 20,344 କୋଟି ଟଙ୍କା। ଆପଣଙ୍କର କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କା। ଆପଣଙ୍କର ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ଆପଣଙ୍କର 8523 କୋଟି ଟଙ୍କା। ଆପଣଙ୍କର ବିଜୁ ପକ୍କା ଘର ଆଉ PMI ଯୋଜନାରେ ଆପଣଙ୍କର 5096 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆପଣଙ୍କର ଶିକ୍ଷା ବିଭାଗ ପାଇଁ 26,490 ଟଙ୍କା, ମମତା ଯୋଜନା ପାଇଁ 247 କୋଟି ଟଙ୍କା। ଆପଣଙ୍କର 1 ଟଙ୍କିଆ ଯେଉଁ ଚାଉଳ ମିଳୁଛି, ସେଥିପାଇଁ ପିଲାମାନେ ଆପଣଙ୍କର ଯେଉଁ ରେସନ କାର୍ଡ଼ରେ, ତା ପାଇଁ 1023 କୋଟି ଟଙ୍କା। ଓଡ଼ିଶା ପର୍ଯ୍ୟଟନ ପାଇଁ 595 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ପାଇଁ 3200 କୋଟି ଟଙ୍କା ପିଲାମାନେ ବ୍ୟୟବରାଦ କରାହେଇଛି। ଆଉ ଟିକେ ଡିଟେଲ୍ସରେ ପିଲାମାନେ କହିଦେଉଛି ଆପଣମାନଙ୍କୁ, ସ୍ୱାସ୍ଥ୍ୟ ସେବାକୁ ଯେଉଁ ଫୋକସ୍ କରାହେଇଛି ଆମମାନଙ୍କର ଏଇ ଯେଉଁ ବଜେଟରେ। ପିଲାମାନେ ଦେଖନ୍ତୁ, ରାଜ୍ୟ ବଜେଟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ପୁରା ଫୋକସ୍ କରାହେଇଛି। ଆପଣଙ୍କର ଏଥିରେ 12,241 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ମୋଟ ବଜେଟର ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 6.1% ଅର୍ଥ ଉଦ୍ଦିଷ୍ଟ କରାହେଇଛି। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆପଣମାନଙ୍କୁ ମିଳିଛି, ସେଥିପାଇଁ ଆପଣଙ୍କର 1864 କୋଟି ଟଙ୍କା। ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଆପଣଙ୍କୁ 2335 କୋଟି ଟଙ୍କା। ଆପଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ମାନବ ସଞ୍ଜଳ ଯୋଜନାରେ ଆପଣଙ୍କର 312 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ 2156 କୋଟି ଟଙ୍କା ପିଲାମାନେ ବ୍ୟୟବରାଦ କରାଯାଇଛି। ଏହିପରି ଭାବରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବାକୁ ପିଲାମାନେ ଫୋକସ୍ କରିଛନ୍ତି ଆମର ଅର୍ଥମନ୍ତ୍ରୀ ଆଉ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ପାଇଁ ପିଲାମାନେ ଦେଖନ୍ତୁ, ଆପଣଙ୍କର 20,344 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନାରେ ଯେଉଁ ଆପଣମାନଙ୍କୁ ପଇସା ମିଳୁଛି, କାଳିଆ ଯୋଜନା ପାଇଁ ଆପଣଙ୍କୁ 1874 କୋଟି ଟଙ୍କା। ଆଉ ସାର ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ ଆପଣଙ୍କୁ 300 କୋଟି ଟଙ୍କା। ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା କରାହେଇଛି। ଆପଣଙ୍କ ଜଳସେଚନ କ୍ଷେତ୍ରରେ 8523 କୋଟି ଟଙ୍କା ଅନ୍ତର୍ଭୁକ୍ତ ହେଇଛି। ବନ୍ୟା ନିୟନ୍ତ୍ରଣ ଜଳସେଚ ନିଷ୍କାସନ ପାଇଁ ଆପଣମାନଙ୍କ ପାଇଁ 968 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏମିତି ପିଲାମାନେ କୃଷି କ୍ଷେତ୍ର ପାଇଁ ଟଙ୍କା ବ୍ୟୟବରାଦ କରାହେଇଛି। ନେକ୍ସଟ ପିଲାମାନେ, ଶିକ୍ଷା କ୍ଷେତ୍ରକୁ କ'ଣ କେମିତି ମିଳିଛି ପିଲାମାନେ ଦେଖନ୍ତୁ। ଶିକ୍ଷା କ୍ଷେତ୍ର ପାଇଁ ଶିକ୍ଷା ଦକ୍ଷତା ବିକାଶ ପାଇଁ ଆପଣଙ୍କୁ 26,492 କୋଟି ଟଙ୍କା। ଆପଣଙ୍କର ଯେଉଁ ମୋ ସ୍କୁଲ ଅଭିଯାନ ରହିଛି 521 କୋଟି ଟଙ୍କା। ବେସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇଁ ଆପଣଙ୍କୁ ଯେଉଁ 1109 କୋଟି ଟଙ୍କା ମିଳିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପିଲାମାନେ 420 ଟଙ୍କା, 420 କୋଟି ଟଙ୍କା। ଆପଣଙ୍କର ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପାଇଁ 1223 83 କୋଟି ଟଙ୍କା। ଆପଣଙ୍କର ସମଗ୍ର ଶିକ୍ଷା ନିମନ୍ତେ ଖର୍ଚ୍ଚ ହେବ ପିଲାମାନେ 3552 କୋଟି। ଆପଣଙ୍କର ବିଶ୍ୱ ବ୍ୟାଙ୍କ ସହାୟତାରେ ଉଚ୍ଚଶିକ୍ଷାକୁ ସୁଦୃଢ଼ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? 258 କୋଟି ଟଙ୍କା। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ ଆପଣଙ୍କର ଖର୍ଚ୍ଚ ହେବ 182 କୋଟି ଟଙ୍କା ପିଲାମାନେ। ଏହିପରି ଭାବରେ ଶିକ୍ଷା କ୍ଷେତ୍ର ପାଇଁ ପିଲାମାନେ ବଜେଟ୍ କରାହେଇଛି। ଆପଣଙ୍କର ଯେଉଁ ଟଙ୍କିକିଆ ଚାଉଳ ମିଳୁଛି ପିଲାମାନେ, ଟଙ୍କିକିଆ ଚାଉଳ ପାଇଁ 1023 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ବିଜୁ ଏକ୍ସପ୍ରେସ୍ we ନିର୍ମାଣ ଖର୍ଚ୍ଚ ପାଇଁ ଆପଣମାନଙ୍କର 300 କୋଟି। ଅବଢ଼ା ଯୋଜନାରେ ପୁରୀରେ ଐତିହ୍ୟ ସ୍ଥାପତ୍ୟର ବିକାଶ ପାଇଁ 1408 କୋଟି ଟଙ୍କା। ଆପଣଙ୍କର ଏକାମ୍ର କ୍ଷେତ୍ରର ସୁବିଧା ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ 200 କୋଟି ଟଙ୍କା। ସମଲେଇ ଯୋଜନାରେ 200 କୋଟି ଟଙ୍କା।
ଆପଣଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 675 କୋଟି ଟଙ୍କା, ଆପଣଙ୍କର ବିଜୁ ସେତୁ ଯୋଜନା ପାଇଁ 1688, ଆଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 1100 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ପିଲାମାନେ, ଆପଣଙ୍କର ଯେଉଁ ମମତା ଯୋଜନା, ମମତା ଯୋଜନାରେ ପିଲାମାନେ ଏ ମମତା ଯୋଜନା ପାଇଁ 247 କୋଟି ଟଙ୍କା କରାହେଇଛି। ତାକୁ ପିଲାମାନେ ସେଥିରେ ମହିଳା ଓ ଶିଶୁ କୈନ୍ଦ୍ରିକ ନୀତି ପାଇଁ 3567 କୋଟି ଟଙ୍କା, ଟୋଟାଲ ମମତା ଯୋଜନାରେ 247 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆପଣଙ୍କର ବିଜୁ ଶିଶୁ ସୁରକ୍ଷା ଯୋଜନା ଆଶୀର୍ବାଦ ଅଧୀନରେ 43 କୋଟି, ମିଶନ ଶକ୍ତିରେ 2000 କୋଟି, ଆପଣଙ୍କର ମହିଳା SSG ମହାସଂଘ ପାଇଁ 773 କୋଟି, ମିଶନ ଶକ୍ତି ଗୃହ ପାଇଁ ସବୁ ବ୍ଲକରେ 176 କୋଟି, ଆପଣଙ୍କର ଆଦର୍ଶ ଗ୍ରାମ ଯୋଜନା ଅଧୀନରେ 269 କୋଟି, ସାମାଜିକ ନିରାପତ୍ତା ଲାଗି ପିଲାମାନେ 3612 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଇଏ ହେଉଛି ପିଲାମାନେ ଆପଣଙ୍କର ବଜେଟ୍। ଓଡ଼ିଶାର ବଜେଟରେ କ'ଣ କେତେ ବ୍ୟୟବରାଦ କରାହେଇଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଠିକ୍ ଅଛି ପିଲାମାନେ, ଯଦି ଆପଣମାନଙ୍କୁ ମୋର ଏ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ପିଲାମାନେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଥିବେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.